ଏସିଆ କପ୍ 2023 ଗ୍ରୁପ୍ ପର୍ଯ୍ୟାୟ ଭଳି ସୁପର ଫୋରରେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଖେଳାଯାଇ ପାରିନାହିଁ। ହେଲେ ଏନେଇ ପୂର୍ବରୁ ଏକ ରିଜର୍ଭ ଡେ ନିର୍ଦ୍ଧାରିତ କରାଯାଇଥିଲା। ଫଳରେ ସୋମବାର ରିଜର୍ଭ ଡେରେ ଖେଳ ସମ୍ପୂର୍ଣ୍ଣ କରାଯିବ। ଏସିଆ କପ୍ 2023 ଭାରତ ପାକିସ୍ତାନ ଲଢ଼େଇରେ ପୁଣି ଥରେ ଖଳନାୟକ ସାଜିଛି ବର୍ଷା। ଶ୍ରୀଲଙ୍କାର କଲମ୍ବୋରେ ଲଗାଣ ବର୍ଷା ଯୋଗୁଁ ଏସିଆ କପ୍ ସୁପର ଫୋର ଏହି ଲଢ଼େଇ ଆଜି ଅଧାରୁ ବନ୍ଦ ହୋଇଯାଇଛି। ତେବେ ଏଥିପାଇଁ ଏସିଆ କ୍ରିକେଟ ପରିଷଦ ଏସିସି ମଧ୍ୟ ପୂର୍ବ ପ୍ରସ୍ତୁତି କରିଥିଲା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଏହି ମହାଲଢ଼େଇ ପାଇଁ ଏକ ରିଜର୍ଭ ଡେ ରଖିଥିଲା। ଫଳରେ ସୋମବାର ଏହି ମ୍ୟାଚ୍ ପୁଣି ମ୍ୟାଚ୍ ଖେଳାଯିବ। ନିୟମ ଅନୁଯାୟୀ ଆଜି ଯେଉଁ ପର୍ଯ୍ୟନ୍ତ ଖେଳ ହୋଇଛି, ସୋମବାର ସେହିଠାରୁ ଆରମ୍ଭ ହେବ। ତେବେ ଭାରତ ସୋମବାର ରିଜର୍ଭ ଡେରେ ପାକିସ୍ତାନକୁ ଭେଟିବାକୁ ଥିବାବେଳେ ମଙ୍ଗଳବାର ଶ୍ରୀଲଙ୍କା ସହ ସୁପର ଫୋରରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଅର୍ଥାତ୍ ଭାରତୀୟ ଦଳ ପାଇଁ ଆଉ ବିଶ୍ରାମ ସମୟ ନାହିଁ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ଅଧିନାୟକ ବାବର ଆଜମ। ପ୍ରଥମେ ବ୍ୟାଟିଂ ସୁଯୋଗ ହାତଛଡ଼ା ନକରି ଭାରତୀୟ ଟିମ୍ର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟେ ନିଜ ନିଜ ସ୍ପେଶାଲ ଅର୍ଦ୍ଧଶତକ ହାସଲ କରିଥିଲେ। ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ମଧ୍ୟ ଏହି ବଡ଼ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଧୂଆଁଧାର ଷ୍ଟାଇଲରେ ନିଜ ଦିନିକିଆ କ୍ୟାରିୟରରେ 50ତମ ଅର୍ଦ୍ଧଶତକ ହାସଲ କରିଥିଲେ ହିଟମ୍ୟାନ୍। ବର୍ଷା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିବା ବେଳକୁ ଭାରତ ମୋଟ 24 ଓଭରରେ ବ୍ୟାଟିଂ କରି 147 ରନ୍ କରିଛି 2 ୱିକେଟ୍ ହରାଇ। ଆସନ୍ତାକାଲି ଏହିଠାରେ ବ୍ୟାଟିଂ ଆରମ୍ଭ କରିବ।